ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି ଖଲିପତ୍ର ପ୍ରସ୍ତୁତି। ଆଧୁନିକ ମେସିନ୍ ସାହାଯ୍ୟରେ ମହିଳାମାନେ ଶାଳ ଓ ଶିଆଳି ପତ୍ରରୁ ତିଆରି କରୁଥିବା ପରିବେଶ ଅନୁକୂଳ ଖଲିପତ୍ରର ଚାହିଦା ଏବେ ବଜାରରେ ଭଲ ରହିଛି। ଫଳରେ ସୁନ୍ଦରଗଡ଼ର 27ରୁ ଅଧିକ ମହିଳା ଆଜି ଖଲିପତ୍ର ପ୍ରସ୍ତୁତିରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବନଧନ ବିକାଶ କାର୍ଯ୍ୟକ୍ରମ ଭିଡିଭିକେ ଅଧୀନରେ ଏହି ଖଲିପତ୍ର ଠୋଲା ପ୍ରସ୍ତୁତ କରାଯାଉଛି। ଏଥିପାଇଁ ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅର୍ଥାତ୍ ଆଇଟିଡିଏ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଗରୁ ଆଦିବାସୀ ମହିଳାମାନେ ହାତରେ ଖଲିପତ୍ର ତିଆରି କରି ପାଖ ବଜାରରେ ବିକ୍ରି କରୁଥିଲେ। ହେଲେ ସେମାନଙ୍କ ପରିଶ୍ରମ ଅନୁସାରେ ଉଚିତ ପାରିଶ୍ରମିକ ମିଳୁନଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବନଧନ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏସ୍ଏଚ୍ଜି ମହିଳାମାନଙ୍କୁ ସାମିଲ କରାଯାଇ ଖଲିପତ୍ର ତିଆରି ପାଇଁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ଏହାର ବିକ୍ରିବଟା ପାଇଁ ବଜାର ସୁବିଧା ମଧ୍ୟ କରାଯାଉଛି। ଆଗାମୀ ଦିନରେ ଏହାର କାର୍ଯ୍ୟ ପରିସରକୁ ବ୍ୟାପକ କରାଯାଇ କ୍ଷୁଦ୍ର ଶିଳ୍ପରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି, କହିଛନ୍ତି ସୁନ୍ଦରଗଡ଼ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଆନୁକୂଲ୍ୟରେ ବନ୍ଧନ ବିକାଶ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଜିଲ୍ଲାରେ ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ 18 ଗୋଟି ଭିଡିବିକେ ଗଠନ କରାଯାଇଛି। ଏହି ଭିଡିବିକେ 30ଟି ଏସ୍ଏଚ୍ଜିକୁ ନେଇକି ପାଖାପାଖି 300 ଏସ୍ଏଚ୍ଜି ମାଆମାନଙ୍କୁ ନେଇ ଗଠନ କରାହେଉଛି। ଉଦ୍ଦେଶ୍ୟ ହେଉଛି କି ମାଆମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେମାନେ ଯାହା କିଛି କରୁଥିଲେ, ବନ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିକି ତାଙ୍କର ଭ୍ୟାଲୁ ଆଡ଼ିସନ୍ ହେଇପାରୁନଥିଲା। ତ ସେମାନେ ଟ୍ରାଡ଼ିସନାଲ୍ ୱେରେ ଖଲି ନିଜେ ହାତରେ ସିଲେଇ କରିକି ମାର୍କେଟକୁ ବିକୁଥିଲେ, ଯାହାଦ୍ୱାରା ତାଙ୍କର ଅଧିକ ଅର୍ଥ ଉପାର୍ଜନ ହେଇପାରୁନଥିଲା। ସେଇ ଦୃଷ୍ଟିକୁ ଦେଖିକି ଆମେ ଚିନ୍ତା କରାଗଲା କି ସେମାନଙ୍କୁ ମେସିନ୍ ଦେଇଦେଲେ ସେମାନଙ୍କର ଭ୍ୟାଲୁ ଆଡ଼ିସନ୍ ହେଇଯିବ ଆଉ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଏଥିରୁ ଆମେ ଦେଖିଲୁ, ନିକଟରେ ସାରସ ମେଳା ହେଇଥିଲା ସୁନ୍ଦରଗଡ଼, ସେଥିରେ ବି ମାଆମାନେ ଖଲି କପ୍ ସେଲିଂ କରିକି ଭଲ ଅର୍ଥ ଉପାର୍ଜନ କରୁଥିଲେ। ବିଡିବିକେକୁ ଆମେ ଯେଉଁ ସିଲେଇ ମେସିନ୍ ଦେଇଛୁ, ତାଙ୍କର ଆମେ ଉତ୍ପାଦନକୁ ଦେଖିକି ତାକୁ କେମିତି ଆମେ ଗୋଟେ କ୍ଷୁଦ୍ର ଶିଳ୍ପରେ ପରିଣତ ହେଇପାରିବ ସେଥିପ୍ରତି ଧ୍ୟାନ ଯିବ, ଆଉ ବହୁତ ମାତ୍ରାରେ କେମିତି ଭଲ କି ସେଲ୍ କରିପାରିବେ ସେମାନେ, ତା ପାଇଁ ଆମେ ମାର୍କେଟର ବ୍ୟବସ୍ଥା ବି କରିବାକୁ ଯାଉଛୁ।
ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ ମୋଟ 18ଟି ଭିଡିଭିକେ ୟୁନିଟ୍ ରହିଛି। ସେଥିମଧ୍ୟରୁ ବାଲିଶଙ୍କରା, ଟାଙ୍ଗରପଲ୍ଲୀ, ସବଡେକା, ଲେଫ୍ରିପଡ଼ା ଏବଂ ହେମଗିରି ବ୍ଲକରେ ଥିବା 9ଟି ଭିଡିଭିକେ ୟୁନିଟ୍ର ମହିଳାମାନେ ଏହି ଖଲିପତ୍ର ତିଆରି କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଷ୍ଟିଚିଂ ଓ ପ୍ରେସ୍ ମେସିନ୍ ସହିତ ଓଜନ ମେସିନ୍ ଆଦି ଯୋଗାଇ ଦିଆଯାଇଛି। ଏହାର ଚାହିଦା ପରିଚାଳନା ପାଇଁ ସୁନ୍ଦରଗଡ଼ ଆଇଟିଡିଏ ପକ୍ଷରୁ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ଆମ ଭିଡିଭିକେ ୟୁନିଟ୍ରେ 300 ଜଣ ସଦସ୍ୟ ଅଛନ୍ତି। ଆମେ ମିଳିମିଶି ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ସହିତ ମେସିନ୍ରେ ଖଲିପତ୍ର ତିଆରି କରିବା ଯାଏଁ ସବୁ କାମ କରୁଛୁ। ଏହି କାମ ପାଇଁ ଆମକୁ ମେସିନ୍ ମିଳିଛି, ଫଳରେ ସୁବିଧାରେ ଆମେ ଖଲିପତ୍ର ତିଆରି କରି ବଜାରରେ ବିକ୍ରି କରିପାରୁଛୁ, କହନ୍ତି ସବଡେକା ଭିଡିଭିକେ ୟୁନିଟ୍ର ସମ୍ପାଦିକା ସବିତା ମାଝୀ।
ଆଗରୁ ତ ଆମେ ଏମିତି ନର୍ମାଲି ଘରେ କାମଦାମ କରୁଥିଲୁ। ଏବେ କିନ୍ତୁ ଆମ ବନ୍ଧନ ବିକାଶରେ ଯୋଡ଼ି ହେଇକି ଏଇଠି ଆମେ ଖଲିପତ୍ର ସିଲେଇ କରୁଛୁ। କିଛି ମା ଅଛନ୍ତି, ସେମାନେ ଯାଉଛନ୍ତି ଜଙ୍ଗଲ, ପତ୍ର ତୋଳିକି ଆଣୁଛନ୍ତି। ଆଉ କିଛି ସଦସ୍ୟ ଅଛନ୍ତି, ସେମାନେ ସିଲେଇ କରୁଛନ୍ତି। ଅନ୍ୟ କେତେ ଜଣ ମାନେ ପ୍ରେସ୍ କରୁଛନ୍ତି। ଏମିତି କରିକି ଆମେ ଗ୍ରୁପରେ ସମସ୍ତେ ମିଳିମିଶିକି କାମ କରୁଛୁ।
ଆମେ ତିଆରି କରୁଥିବା ଖଲିପତ୍ରର ଭଲ ଚାହିଦା ରହିଛି। ଆମେ ଏହାକୁ ପାଖ ବଜାରରେ ବିକ୍ରି କରିବା ସହିତ ବିଭିନ୍ନ ମେଳା ଓ ମହୋତ୍ସବକୁ ମଧ୍ୟ ଯାଉଛୁ। ଲୋକମାନେ ଏହାକୁ ଆଗ୍ରହର ସହ କିଣୁଛନ୍ତି। ଆଗ ଅପେକ୍ଷା ଆମକୁ ଅଧିକ ଲାଭ ମିଳୁଛି, କହିଛନ୍ତି ଭିଡିଭିକେ ୟୁନିଟ୍ର ଆଉ ଜଣେ ସଦସ୍ୟ ପିଙ୍କି ମେହେର।
ଆମେ କିଛି ଜାଣିନଥିଲୁ, ଆମେ ମାର୍କେଟରେ ବିକୁଥିଲୁ, ଆମ ପତ୍ର ଖଲି ପତ୍ରର କିଛି ଚାହିଦା ବି ନଥିଲା। ତାପରେ ବନଧନ ବିକାଶ ଯେଉଁ ଆସିଲେ ଆଜ୍ଞାମାନେ, ସାର୍ମାନେ ଆସିଲେ, ସେମାନେ ଆମକୁ କିଛି କିଛି ବତାଇଲେ କେମିତି କରିବୁ ଏଇ ପତ୍ର, କେମିତି ଖଲିଦନା ତିଆରି କରିବୁ। ତାପରେ 30ଟା ଏସ୍ଏଚ୍ଜିକୁ ନେଇ ଗୋଟେ ସଂଗଠନ କଲୁ ସେଠି। ଆଉ ଏଇଠି ITDA ତରଫରୁ ଆମକୁ ଷ୍ଟିଚିଂ ମେସିନ୍ ଦିଆଗଲା, ତାପରେ ପ୍ରେସ୍ ମେସିନ୍ ଦିଆଗଲା। ସେପରି ସେଇ ପତ୍ରକୁ ଆମେ ହାତ ଯେଉଁ ଆଗରୁ ଖଡ଼ିକାରେ କରୁଥିଲୁ, ତାପରେ ଷ୍ଟିଚିଂ ମେସିନ୍ରେ ସିଲେଇ କରିକି ପ୍ରେସ୍ ମେସିନ୍ରେ ସେଟାକୁ କଲୁ। ତାପରେ ସେଟା କଲା ପରେ ଆମକୁ ଯେତେବେଳେ ମାର୍କେଟରେ ବିକିଲୁ, ସେଇଟା ତା ଚାହିଦା ବହୁତ ଭଲ ହେଲା। ତାପରେ ବ୍ୟବସାୟୀମାନେ ଆମ ପାଖକୁ ଆସିଲେ, ସେଟା ଦେଖିକି ସେମାନେ ଖୁସି ହେଲେ, ବ୍ୟବସାୟୀମାନେ ବି ନେଇକି ସେମାନଙ୍କୁ ଭଲ ବିକ୍ରି କଲେ। ଆଉ ଆଗରୁ ଆମେ ଯେତିକି ଆମେ ନିଜର ଆୟ କରିପାରୁଥିଲୁ, ତାଠୁ ବେଶୀ ଆୟ ଏବେ କରିପାରୁଛୁ।
ଆଗରୁ ଆଦିବାସୀ ମହିଳାମାନେ ହାତରେ ଖଲିପତ୍ର ତିଆରି କରୁଥିଲେ, କିନ୍ତୁ ଏବେ ମେସିନ୍ ବ୍ୟବହାର କରିବା ଫଳରେ ଖଲିପତ୍ର ପ୍ରସ୍ତୁତି ସୁବିଧାଜନକ ହୋଇପାରିଛି। କମ୍ ସମୟରେ ଅଧିକ ଖଲିପତ୍ର ଉତ୍ପାଦନ ହୋଇପାରୁଛି। ଗୋଟିଏ ଭିଡିବିକେ ୟୁନିଟ୍ରୁ ଏବେ ଦିନକୁ ପ୍ରାୟ 1200ରୁ 1500 ଖଲିପତ୍ର ବାହାରି ପାରୁଛି। ଭିଡିବିକେ ୟୁନିଟ୍ର ମହିଳାମାନେ ପାଖ ଜଙ୍ଗଲରୁ ଶାଳ ଓ ଶିଆଳି ପତ୍ର ସଂଗ୍ରହ କରି ଏହାକୁ ଖରାରେ ଶୁଖାଇ ଷ୍ଟିଚିଂ ପାଇଁ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ ଖଡ଼ିକାରେ ଷ୍ଟିଚିଂ କରିବା ପରେ ଏହାକୁ ମେସିନ୍ରେ ସିଲେଇ କରାଯାଇଥାଏ। ଷ୍ଟିଚିଂ ହୋଇଥିବା ପତ୍ରକୁ ପ୍ରେସ୍ ମେସିନ୍ରେ ପ୍ରେସ୍ କରାଯାଇ ଖଲିପତ୍ର ତିଆରି କରାଯାଇଥାଏ। ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନଙ୍କ ପାରମ୍ପରିକ ଜ୍ଞାନ ଓ ଦକ୍ଷତା ଆଧାରରେ ଜୀବିକାର ବ୍ୟାପକ ସୁଯୋଗ ଦେବା ପାଇଁ ବନଧନ ବିକାଶ କାର୍ଯ୍ୟକ୍ରମ ଅର୍ଥାତ୍ ଭିଡିବିକେ ଲାଗୁ କରାଯାଇଛି। ବିଶେଷ କରି ଆଦିବାସୀ ମହିଳାମାନଙ୍କ ଜୀବିକାକୁ ଅଧିକ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ବିଭିନ୍ନ ନୂଆ ନୂଆ କାମରେ ନିୟୋଜିତ କରାଯାଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।